Welcome back to my YouTube channel. ମୁଁ ଲିକୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ସମ୍ପର୍କ ଥାଉ। ତ ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ କ୍ଷମା ଏଇଥିପାଇଁ ଚାହିଁବି, କାରଣ ମୁଁ ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିପାରୁନି, ସେଥିପାଇଁ I am really very sorry. ମୁଁ ଭାବିଥିଲି କି ଆପଣମାନଙ୍କ ସହିତ ମୋର ବର୍ଥଡ଼େ ଭିଡ଼ିଓ ସେୟାର କରିଥାନ୍ତି, ବର୍ଥଡ଼େରେ କେମିତି ସେଲିବ୍ରେଟ୍ କଲି, କ'ଣ ସବୁ ହେଲା, ମୋ ସାଙ୍ଗମାନେ ସବୁ କ'ଣ କ'ଣ ଗିଫ୍ଟ ଦେଲେ। ବଟ୍ ଯେହେତୁ ସେଟାକୁ ମୁଁ ଏଡ଼ିଟ୍ କରିପାରିଲିନି ଠିକ୍ ଟାଇମ୍ରେ ଆଉ ବହୁତ ଲେଟ୍ ହେଇଗଲା, ତ ସେ ଭିଡ଼ିଓଟାକୁ ମୁଁ ଆଉ ପୋଷ୍ଟ କରିପାରିଲିନି, ତାକୁ ମୁଁ ସ୍କିପ୍ କରିଦେଲି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ନ୍ୟୁ ଫୋନ୍ର ଅନବକ୍ସିଂ ଭିଡ଼ିଓଟି ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଫାଇନାଲି ମୋର ପାର୍ସଲ୍ ଆସିସାରିଛି ଆଉ ଏଇଟା ଆମାଜନର, ଯେହେତୁ ଏଇଟା ଆମାଜନରୁ ହିଁ ଅର୍ଡ଼ର ହେଇଥିଲା ଫୋନ୍ଟା। ତ ଚାଲନ୍ତୁ, ମୁଁ ଭାରି ଏକ୍ସାଇଟେଡ଼୍ ଏଇଟା ଦେଖିବା ପାଇଁ ଭିତରେ ମୋ ଫୋନ୍ଟା ମାନେ ଆସିଛି କି ନାହିଁ। ବେଳେବେଳେ ତ କୁହନ୍ତି ଯାହା ଅର୍ଡ଼ର କରିଥାନ୍ତି କାହାକୁ କାହାକୁ ଇଟା ଫିଟା ବି ପଳାଏ, ତ ମୋର ସେମିତି ନ ହେଇଥାଉ, ମୋର ମୋ ଫୋନ୍ ହିଁ ଆସିଥାଉ। ତ ଚାଲନ୍ତୁ, ମୁଁ ଫଟାଫଟ ଖୋଲିକି ଆପଣଙ୍କୁ କାର୍ଟୁନଟା ଦେଖାଉଛି। ତ ଜରିରୁ ମୁଁ ଏବେ କାର୍ଟୁନଟାକୁ କାଢ଼ି ନେବି। ତ ୟା ଉପରେ ଯେଉଁ ସେଲୋ ଟେପ୍ ଲାଗିଛି, ତାକୁ ମୁଁ ଫଟାଫଟ କଇଁଚିରେ କାଟିକି ଆପଣଙ୍କୁ ମୋ ଫୋନ୍ର ବକ୍ସଟା ଦେଖାଉଛି। ତ କାର୍ଟୁନରୁ ଫୋନ୍ ବକ୍ସଟା ବାହାରି ସାରିଛି। ଆପଣମାନେ ଦେଖିପାରୁଥିବେ ମୋର କେଉଁ ଫୋନ୍ ଆସିଛି, ଆଇକ୍ୟୁ Z5। ଭାଇ, ଟିକେ ଜଲ୍ଦି ଖୋଲ। ୟା ଉପରେ ଗୋଟେ ଜରିର ଲେୟାରଟା ଅଛି, ଯେଉଁଟାକି ମୁଁ ଭାଇ କହୁଛି ଟିକେ ଜଲ୍ଦି ଖୋଲ। ପ୍ୟାକେଜିଂଟା ତ ବହୁତ ବଢ଼ିଆ ହେଇଛି ଆଉ ଗୋଟେ ବଢ଼ିଆ ନ୍ୟୁ ଡିଜାଇନ୍ ଲାଗୁଛି ତା'ର ବକ୍ସଟା। ତ ଏଇଠି ଆପଣମାନେ ନିଜେ ଦେଖନ୍ତୁ କେତେ ସୁନ୍ଦର ତାର ବକ୍ସିଂ ହେଇଛି। ତ ଏଇ ଆଇକ୍ୟୁ Z5 ଫୋନ୍ଟା ଏବେ ନ୍ୟୁଲି ଲଞ୍ଚ ହେଇଛି ଆଉ ମୁଁ ଆକୁ ଆମାଜନରେ ହିଁ ଦେଖିଥିଲି। ଏହାର ସବୁ ଫିଚର୍ସ ଦେଖିକି ମୁଁ ଭାବିଥିଲି ଏଇ ଫୋନ୍ଟା ହିଁ କିଣିବି। ତ ଚାଲନ୍ତୁ, ଏବେ ଆମେ ବକ୍ସଟାକୁ ଓପନ୍ କରିକି ଦେଖିବା। ବହୁତ ଷ୍ଟାଇଲିଶ ହେଇଛି ଏଇ ବକ୍ସଟା। ତ ଏଇଟାକୁ ମୁଁ ଏବେ ଟିକେ ସାଇଡ଼୍ କରିଦେବି, କାରଣ ମୋତେ ଟିକେ ଆଗ ଫୋନ୍ଟା ଦେଖିବାର ଅଛି, ଏକ୍ଜାକ୍ଟଲି ସେଇ କଲର୍ଟା ଆସିଛି କି ନାହିଁ। ହଁ, ପୁରା ପର୍ଟିକୁଲାରଲି ସେଇ କଲର୍ ହିଁ ଆସିଛି। ଏଇ କଲର୍ଟା ଥିଲା ଆର୍କଟିକ୍ ଡାଉନ୍, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତ ଏଇଟା ଫୋନ୍ର ବିଲ୍ଟା। ଆଉ ଏଇଟା ରହିଲା ତା ଚାର୍ଜର। ବହୁତ ଶକ୍ତ, ଯଦି ଏଇଟା ଆପଣ ରାଗିକି କାହା ଉପରକୁ ଫୋପାଡ଼ି ବି ଦିଅନ୍ତି ନା, ମୁଣ୍ଡ ସିଓର ଫାଟିଯିବ। ଆଉ ଏଇଟା ହେଲା ଚାର୍ଜରର କର୍ଡ଼ଟା। ଆଉ ଏଇଟା ସିମ୍ ଇନସର୍ଟ ପାଇଁ ତାର ପିନ୍ଟା। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ଚାଲନ୍ତୁ, ଫୋନ୍ଟା ଟିକେ ଦେଖିବା କେମିତି କ'ଣ। ହାତକୁ ବହୁତ ସ୍ଲିମ୍ ଲାଗୁଛି ଆଉ ୱେଟ୍ ବେଶୀ ନାହିଁ, ନର୍ମାଲ୍ ଯେମିତି। ବଟ୍ ଫୋନ୍ଟା ସ୍ଲିପେରୀ ଜଣାପଡ଼ୁଛି, ମାନେ ବହୁତ ସ୍ଲିପ୍ କରିବ ହାତରୁ, ତାକୁ ନିହାତି ବ୍ୟାକ୍ କଭର୍ଟେ ଦରକାର। ତ ଫୋନ୍ର ବହୁତ ସାରା ଭଲ ଭଲ ଫିଚର୍ସ ଅଛି, ଯେଉଁଟାକି ମୁଁ ସାଇଡ଼୍ରେ ଆପଣମାନଙ୍କୁ ମେନସନ୍ କରିଦେବି କି କ'ଣ କ'ଣ ଭଲ ଫିଚର୍ ଅଛି ଏଇ ଫୋନ୍ରେ। ତ ଏଇ ଫୋନ୍ର ପ୍ରାଇସ୍ ଅଛି ଆମାଜନରେ 23,990 ଆପ୍ରୋକ୍ସିମେଟଲି। ଆମେ ଯଦି 24,000 କହିବା ବି କିଛି ଭୁଲ ହେବନି। ତ ଏବେ ଆମେ ତା'ର ବ୍ୟାକ୍ କଭର୍ଟା ଲଗେଇଦେବା। ତ ଏଇଟା ଆଇକ୍ୟୁର ବୁକ୍ ଅଛି, ଯେଉଁଥିରେ କି ବହୁତ ସାରା ଇନଷ୍ଟ୍ରକ୍ସନ୍ ଲେଖାଥିବ କ'ଣ କେମିତି ସବୁ। ତ ଏଇଟା ତା'ର ବୁକ୍ ରହିଲା, କିନ୍ତୁ ଆମେ ଆଗ ମାନେ ଫୋନ୍ଟାରେ ତା'ର ବ୍ୟାକ୍ କଭର୍ଟା ଫିଟ୍ କରିଦେବା। ବ୍ୟାକ୍ କଭର୍ଟା ବି ବହୁତ ଠିକ୍ଠାକ୍ ଅଛି, ପୁରା ରବରର, ମାନେ ଭଲ ଲାଷ୍ଟିଂ ବାଲା।
ତ ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ କଲର୍। ତ ମୁଁ ଏଇ ଫୋନ୍ଟା କିଣିବା ପୂର୍ବରୁ ବହୁତ ସାରା ରିଭ୍ୟୁ ଦେଖିଥିଲି, ବହୁତ ସାରା ଅନବକ୍ସିଂ ଭିଡ଼ିଓ ଦେଖିଥିଲି। ଆଣ୍ଡ ପରଫର୍ମାନ୍ସ ୱାଇଜ୍ ଯଦି ଆମେ ଦେଖିବା, ଏଇଟା ଏକ୍ସେଲେଣ୍ଟ, କାରଣ ଏହାର ସ୍ନାପଡ୍ରାଗନ୍ 778G ଅଛି ଆଣ୍ଡ ଏଇଟା 8 GB RAM, ଯେଉଁଟାକି ଫୋନ୍ ଜମା ହ୍ୟାଙ୍ଗ ହେବନି, ବହୁତ ସ୍ମୁଥଲି ଚାଲିବ। ଆପଣମାନେ ଚାହିଁଲେ ସବୁ ପ୍ରକାର ଭେରାଇଟିଜ୍ ଅଫ୍ ଗେମ୍ ଖେଳିପାରିବେ, ଫୋନ୍ ଜମା ହିଟ୍ ହେବନି ବେଶୀ। ତ ଯଦି ଆମେ ଏଇ ଫୋନ୍ର ଡିସପ୍ଲେ ଦେଖିବା, ଦେନ୍ ଏହାର ଡିସପ୍ଲେ ଅଛି 6.67 inches, full HD IPS LCD। Normally ପ୍ରାୟ ଫୋନ୍ରେ ଥାଏ କି ଆମୋଲେଡ୍ ଡିସପ୍ଲେ, ବଟ୍ ଏହାର IPS LCD ଅଛି। ବଟ୍ ଡିସପ୍ଲେକୁ ନେଇକି ନୋ ଡାଉଟ୍ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆମେ ଏଇ ଫୋନ୍ର ବ୍ୟାଟେରୀ ଦେଖିବା, ଦେନ୍ ଏହାର ବ୍ୟାଟେରୀ ଅଛି 5000 ଏମ୍ଏଏଚ୍ର battery plus 44 watt flash charging, ଯେଉଁଟାକି ଫାଷ୍ଟେଷ୍ଟ ଚାର୍ଜିଂ। ତ ଯଦି ଆମେ ଏଇ ଫୋନ୍ର ଫ୍ରଣ୍ଟ କ୍ୟାମେରା ଦେଖିବା, then 16 megapixel wide angle lens, full HD plus 30 FPS video recording, ଯେଉଁଟାକି ବହୁତ ଭଲ। ତ ମୁଁ ଯଦି ଆପଣମାନଙ୍କୁ ଏଇ ଫୋନ୍ର ବ୍ୟାକ୍ ସାଇଡ଼୍ କ୍ୟାମେରା କଥା କହିବି, ଦେନ୍ ଟ୍ରିପଲ୍ କ୍ୟାମେରା ସେଟଅପ୍ ଅଛି: 64 megapixel wide angle primary camera, 8 megapixel ultra wide angle camera, 2 megapixel macro camera with LED flash, 4K 30 FPS video recording, which is again very good. And ହଁ, ମୁଁ ଯଦି ଆପଣମାନଙ୍କୁ ସିମ୍ କଥା କହିବି, normally SIM 1, SIM 2, nano SIM, 128 GB internal storage, 5G phone। ତ ଆଜିର ଫୋନ୍ ଅନବକ୍ସିଂ ଭିଡ଼ିଓ ଏଇଠି ସରିଯାଇଛି। ଆଉ ମୁଁ ବହୁତ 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 thanks କହିବାକୁ ଚାହୁଁଛି ମୋ ବଡ଼ ଭାଇକୁ, କାରଣ ଭାଇ ହିଁ ମୋତେ ମୋ ବର୍ଥଡ଼େରେ ଏଇ ଫୋନ୍ଟି ଗିଫ୍ଟ କରିଛି। Thank you so much ଭାଇ। କିନ୍ତୁ ଭାଇ, ସରି, ମୁଁ ପୁଣି ତୁ କହିଲିନି, କାରଣ ମୁଁ ମୋ ବଡ଼ ଭାଇକୁ କେବେ ବି ତମେ କହିପାରେନି। ଆଉ ତମେ କହିଲେ ମୋତେ ସବୁବେଳେ ନିଜର ଫିଲିଙ୍ଗସ୍ ଜମା ହିଁ ଆସେନି। ମୋତେ ଯେମିତି ଲାଗେ ମୁଁ କେଉଁ ପଡ଼ିଶା ଘର ଭାଇକୁ ଡାକୁଛି। ତ ମୋତେ ସେଥିପାଇଁ ମୁଁ କେବେ ବି ତମେ କୁହେନି, ତ ସେଥିପାଇଁ I am sorry. କିନ୍ତୁ ଭାଇ, thank you, thank you, thank you so much for this beautiful phone. And ହଁ, ଯଦି ଆପଣମାନଙ୍କୁ ବି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି, ପ୍ରଣାମ।
ಹೇಳಲು ಆಗದ ಸುಂದರ ಅನುಭವ, ಸ್ವರ್ಗನ ಕಣ್ಣ ಮುಂದೆ ಓಡಾಡುತ್ತಿದೆ. ಸ ಪ ಮ ಗ ಮ ಗ ರೆ ಗ ರೆ ಸಾ ನಿ ಸಾ ನಿ ರೆ ಗ ಸಾ ನಿ ಸಾ ನಿ ರೆ ಗ ಸಾ ನಿ ಸಾ ನಿ ರೆ ಗ ಸ ಪ ಮ ಗ ಮ ಗ ರೆ ಗ ರೆ ಸಾ ನಿ ಸಾ.